Good morning, kids. How are you all? I hope you all are good. ଆମେ ପ୍ରିଭିୟସ୍ କ୍ଲାସ୍ରେ ପାଠ 21 ଆଉ ତାର ଅଭ୍ୟାସ ପଢ଼ିଥିଲେ। ଆଜି ଆମେ ପଢ଼ିବା ପାଠ 22। ପାଠ 22ରେ କ'ଣ ଅଛି? ପାଠ 22ରେ ଚନ୍ଦ୍ରବିନ୍ଦୁ ମାତ୍ରା ଅଛି। ଏଇଟା ହେଲା ଚନ୍ଦ୍ରବିନ୍ଦୁ ମାତ୍ରା। ଯଦି ଆମେ କରେ ଚନ୍ଦ୍ରବିନ୍ଦୁର ମାତ୍ରା ଦେଉଛେ, ତାହେଲେ ଉଚ୍ଚାରଣ ହେବ କ। ଖରେ ଚନ୍ଦ୍ରବିନ୍ଦୁ ମାତ୍ରା ଖ, ଗରେ ଚନ୍ଦ୍ରବିନ୍ଦୁ ମାତ୍ରା ଗ, ଘରେ ଚନ୍ଦ୍ରବିନ୍ଦୁ ମାତ୍ରା ଦେଲେ ଘ। ସେଇଭଳି ମାମୁଁ, ମାମୁଁରେ ମୁରେ ଯଦି ଆମେ ଚନ୍ଦ୍ରବିନ୍ଦୁ ମାତ୍ରା ଦେଉଛେ, ତାହେଲେ ଉଚ୍ଚାରଣ କ'ଣ? ମାମୁଁ। ସେଇଭଳି ଯଦି ନିଆଁ, ନିଆଁରେ ଯଦି ଆମେ ଆରେ ଯଦି ଚନ୍ଦ୍ରବିନ୍ଦୁ ମାତ୍ରା ଦେଉଛେ, ତାହେଲେ ଉଚ୍ଚାରଣ କ'ଣ ହେବ? ନିଆଁ। ସବୁଥିରେ ଉଚ୍ଚାରଣ ଅଲଗା ପ୍ରକାର ରହିବ। ଚନ୍ଦ୍ରବିନ୍ଦୁର ଉଚ୍ଚାରଣ ଏଇଭଳି ରହିବ। ସେଇଭଳି ଆହୁରି ବହୁତ ଗୁଡ଼ିଏ ଶବ୍ଦ ଅଛି, ପଢ଼ିବା। କୁ ଆରେ ଚନ୍ଦ୍ରବିନ୍ଦୁ ମାତ୍ରା କୁଆଁ, ମୁଁ ଆରେ ଚନ୍ଦ୍ରବିନ୍ଦୁ ମାତ୍ରା ମୁଆଁ, ଆ ଇ ସ ଇରେ ଦୀର୍ଘ ହର୍ଷ ଇରେ ଚନ୍ଦ୍ରବିନ୍ଦୁ ମାତ୍ରା ଅଛି ଆଇଁଷ, କଅଁଳା କଅଁଳା ଅରେ ଚନ୍ଦ୍ରବିନ୍ଦୁ ମାତ୍ରା କଅଁଳା। ସେଇଭଳି ଧୁଆ, ଧୁଆ ଆରେ ଚନ୍ଦ୍ରବିନ୍ଦୁ ମାତ୍ରା ଦେଲେ ଧୂଆଁ, ନଈ, ବାଉଁଶ, ଅଁଳା, ନିଆଁ, କଇଁ, ପାଉଁଶ, ଭଉଁରୀ, ଭୂଇଁ, ମାମୁଁ, ଚଉରା। ସବୁଥିରେ ଉଚ୍ଚାରଣ ରହିବ। କାଉଁରୀ, ଛୁଇଁ, ମାଇଁ, ଯାଆଁଳା, ଚାଉଁରୀ। ଆଉ ଥରେ ପଢ଼ିବି। କୁଆଁ, ଧୂଆଁ, ନିଆଁ, ଭୂଇଁ, ଛୁଇଁ। ସବୁ ଶବ୍ଦ ଗୁଡ଼ିକ ଭଲ ଭାବରେ ପଢ଼ିବା ଓ ଲେଖିବା ଅଭ୍ୟାସ କରିବ। ତାପରେ ଅଛି କବିତା, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ କେତେ କଥା କହିଲେ, ମାଇଁ ନେଲେ କାଖେଇ ମୁଆଁ ଦେଲେ ଖୁଆଇ। ଏଇ କବିତାଟାକୁ ଭଲ ଭାବରେ ପଢ଼ିବା, ଅଭ୍ୟାସ ମଧ୍ୟ କରିବ। ଶବ୍ଦ ଗୁଡ଼ିକ ଚନ୍ଦ୍ରବିନ୍ଦୁ ମାତ୍ରା ଦେଇ ଲେଖିବା ଓ ପଢ଼ିବା ଅଭ୍ୟାସ କରିବ। ନେକ୍ସଟ କ୍ଲାସ୍ରେ ଆମେ ପାଠ 22ର ଅଭ୍ୟାସ 22 ପଢ଼ିବା। ସେ ପର୍ଯ୍ୟନ୍ତ till then take care, bye bye.